ଏଜୁକେସନାଲ୍ ସାଇକୋଲୋଜି ବିଷୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଠି B.Ed, OTET, +3 examination ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତାହେଲେ ଠିକ୍ ଅଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶିକ୍ଷା ମନୋବିଜ୍ଞାନ କ'ଣ, ଏହାର ପ୍ରକୃତି ପରିସର ବିଷୟ ଜାଣିବା। ତାହେଲେ ଠିକ୍ ଅଛି, ଶିକ୍ଷା ମନୋବିଜ୍ଞାନ ଏହା ମନୁଷ୍ୟର ରୁଚି, ଆଚରଣ ଓ ବ୍ୟବହାର ପରିବର୍ତ୍ତନଶୀଳ ବିଜ୍ଞାନ ଅଟେ, ଯାହା ମନୁଷ୍ୟର ବିକାଶ ସାଧନ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏହାର ମତ କ୍ରୋ ଏବଂ କ୍ରୋ, ମନୋବିଜ୍ଞାନ ମନୁଷ୍ୟର ବ୍ୟବହାରକୁ ଅଧ୍ୟୟନ କରେ ଓ ଶିକ୍ଷା ମନୁଷ୍ୟର ବ୍ୟବହାରକୁ ପରିବର୍ତ୍ତନ କରିଥାଏ। ତେଣୁ ମନୋବିଜ୍ଞାନ ଓ ଶିକ୍ଷା ମଧ୍ୟରେ ଗଭୀର ସମ୍ପର୍କ ରହିଛି ବୋଲି କ୍ରୋ ଏବଂ କ୍ରୋ କହିଛନ୍ତି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଆସିଥାଏ। ତାହେଲେ ଠିକ୍ ଅଛି, ଶିକ୍ଷା ମନୋବିଜ୍ଞାନର ପ୍ରକୃତି ପରିସର, ଯାହା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା ମନୋବିଜ୍ଞାନ ହେଉଛି ବ୍ୟକ୍ତି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶ ସାଧନା କରିବା ହେଉଛି ଶିକ୍ଷା। ତାହା ମହାତ୍ମା ଗାନ୍ଧୀଙ୍କ ବହୁତ ଇମ୍ପୋର୍ଟାଣ୍ଟ ଶୈଳୀ, ଯାହା ଆପଣମାନଙ୍କ ଏକ୍ଜାମରେ ଆସିଥାଏ। ତାହେଲେ ଠିକ୍ ଅଛି, ଏହାକୁ ନିଶ୍ଚିତ ଭାବରେ ଆପଣ ମନେ ରଖିପାରିବେ। ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶିକ୍ଷା ମନୋବିଜ୍ଞାନ ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ତାହେଲେ ଶିକ୍ଷାର ଅର୍ଥ କ'ଣ? ତାହେଲେ ଠିକ୍ ଅଛି, ଆମେ ଶିକ୍ଷାର ଅର୍ଥ ଜାଣିବା। ଶିକ୍ଷା ହେଉଛି ସଂସ୍କୃତ ଶବ୍ଦ ଓ ଏହା ଶିକ୍ ଧାତୁରୁ ଆସିଛି। ଏହାର ଇଂରାଜୀ ଅର୍ଥ ହେଉଛି ଏଜୁକେସନ୍, ଯାହା ଲାଟିନ୍ ୱାର୍ଡ଼ ଏଜୁ ସିଅରୁ ଏଜୁକେସନରୁ ଆସିଛି। ଏହାର ଅର୍ଥ ହେଉଛି ସାନ୍ତ୍ୱନା ଦେବା ବା ନେତୃତ୍ୱ ନେବା। ପ୍ରାଚୀନ ଦୃଷ୍ଟିକୋଣରୁ ଶିକ୍ଷାର ବିଭିନ୍ନ ପ୍ରକାର ଶୈଳୀ ପ୍ରଥମରେ 19ବିଂଶ ଶତାବ୍ଦୀ ଠାରୁ 1879 ପର୍ଯ୍ୟନ୍ତ ହୋଇଥିଲା। ଏହା ଔପଚାରିକ ଶିକ୍ଷା ବୋଲି ଜଣାଯାଇଥିଲା ଓ ଶିକ୍ଷା ବିଦ୍ୟାଳୟ ସହିତ ସୀମିତ ନୁହେଁ, ପରିବେଷ୍ଟନୀ, ସାମାଜିକ ସବୁଠାରୁ ନେତୃତ୍ୱ ନେଇଥାଏ। ତାପରେ ପୁରାତନ ଦୃଷ୍ଟିକୋଣରୁ ଶିକ୍ଷା 1879ରୁ 20 ପର୍ଯ୍ୟନ୍ତ ଚାଲିଥିଲା। ଏହା ଅନୌପଚାରିକ ଶିକ୍ଷା ବୋଲି ଜଣାଯାଇଥିଲା। ଶିକ୍ଷା ଜୀବନ ବ୍ୟାପୀ ପର୍ଯ୍ୟନ୍ତ ହୋଇଥାଏ, ମୃତ୍ୟୁରେ ଶେଷ ହୋଇଥାଏ। ତାହେଲେ ସର୍ବାଙ୍ଗୀନ ବିକାଶ ପାଇଁ ପୁରାତନ ଦୃଷ୍ଟିକୋଣରୁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ରହିଛି। ତାହେଲେ ଶିକ୍ଷାର ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏହା +3 ଏଜୁକେସନ୍ ଅନର୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହା 20-30 ମାର୍କ ଆସିଥିବାର କ୍ୱେଶ୍ଚନ୍ ଜଣାପଡ଼ିଥାଏ। ଆଉ ଫୁଲ୍ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ତାହେଲେ ଠିକ୍ ଅଛି, ଶିକ୍ଷାର ଅର୍ଥ ଜାଣିପାରିଲା। ତାପରେ ଶିକ୍ଷା ମନୋବିଜ୍ଞାନ ସାଇକୋଲୋଜି କ'ଣ? ତା ଶିକ୍ଷା ହେଉଛି ମନୋବିଜ୍ଞାନ ଇଂରାଜୀ ଶବ୍ଦ ସାଇକୋଲୋଜିସ୍, ଏହା ସାଇକୋଲୋଗସ୍ ଗ୍ରୀସ୍ ଶବ୍ଦରୁ ଆସିଛି। ସାଇକୋଲୋଜି ସାଇକୋ ଓ ଲୋଗସରୁ ଆସିଛି। ତାହେଲେ ଠିକ୍ ଅଛି, ସାଇକୋର ଅର୍ଥ ହେଉଛି ଆତ୍ମା ଓ ଲୋଗସ ହେଉଛି ଅଧ୍ୟୟନ। ହେଲେ ସାଇକୋର ଅର୍ଥ, ସାଇକୋଲୋଜିର ଅର୍ଥ ମନୋବିଜ୍ଞାନ ବା ଆତ୍ମା ଅଧ୍ୟୟନ କରିବାକୁ ବୁଝାଇଥାଏ। ଏହାର ଭେରି ଇମ୍ପୋର୍ଟାଣ୍ଟ ଖବରଟି ହେଉଛି ଆମେରିକାର ବୈଜ୍ଞାନିକ ୱିଲିୟମ ଜେମ୍ସ, ଯିଏ 1842ରୁ 1910 ମସିହା ପର୍ଯ୍ୟନ୍ତ ମନୋବିଜ୍ଞାନର ଦାର୍ଶନିକ ଶାସ୍ତ୍ର ବିଦ୍ୟା ଯାହା ପ୍ରଦାନ କରିଛନ୍ତି, ସେଥିପାଇଁ ଜେମ୍ସକୁ ମନୋବିଜ୍ଞାନର ଜନକ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଆସିଥାଏ, ମନୋବିଜ୍ଞାନର ଜନକ କିଏ? ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ, ମନୋବିଜ୍ଞାନର ଜନକ ହେଉଛି ଜେମ୍ସ, ୱିଲିୟମ ଜେମ୍ସ। ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ଲାଇକ୍ କରିବାକୁ ଭୁଲିବେନି। ମନୋବିଜ୍ଞାନର ଉତ୍ପତ୍ତି କିପରି ଉତ୍ପତ୍ତି ହେଇଥିଲା? ମନୋବିଜ୍ଞାନର ଅର୍ଥ ହେଉଛି ବ୍ୟବହାର ପରିବର୍ତ୍ତନ ଓ ସେ ବ୍ୟବହାର ପରିବର୍ତ୍ତନକୁ ନେଇ ମନୋବିଜ୍ଞାନକୁ ଦାର୍ଶନିକମାନେ ଆଣିଛନ୍ତି। ଏହା ଆତ୍ମାର ବିଜ୍ଞାନକୁ ବୁଝାଇଥାଏ। ମନୋବିଜ୍ଞାନ ଆତ୍ମାର ବିଜ୍ଞାନକୁ ବୁଝାଇଥାଏ। ସେମାନଙ୍କ ମତରେ ହେଉଛି ଅରସ୍ତୁ, ପ୍ଲାଟୋ, ଆରିଷ୍ଟଟଲ ଓ ଡେକର୍ଟି ଏମାନଙ୍କ ମତରେ ଆତ୍ମାର ବିଜ୍ଞାନ ବୋଲି ନିଶ୍ଚିତ କରିଛନ୍ତି। ତାହେଲେ ଏହାକୁ ମନେ ରଖିବାର ନିଶ୍ଚିତ ଟ୍ରିକ୍ଟି ମୁଁ ଆଣିଦେଇଛି। ଏହି ଟ୍ରିକ୍କୁ ନିଶ୍ଚିତ ଭାବରେ ଆପଣ ମନେ ରଖିପାରିବେ। ଟ୍ରିକ୍ଟି ହେଲା ଆତ୍ମାର ଅପ ଆଡ଼େ ଆସ। ଅ ଅର୍ଥ ଅରସ୍ତୁ, ପା ଅର୍ଥ ପ୍ଲାଟୋ, ଆ ଅର୍ଥ ଆରିଷ୍ଟଟଲ ଓ ଡେ ଅର୍ଥ ଡେକର୍ଟେ। ଏହି ଚାରିଟି ନାମକୁ ନିଶ୍ଚିତ ଭାବରେ ମନେ ରଖିବେ, ଯାହା ମନୋବିଜ୍ଞାନର ଉତ୍ପତ୍ତି ଆତ୍ମାର ବିଜ୍ଞାନ ବୋଲି କହିଥିଲେ। ମନୋବିଜ୍ଞାନକୁ ଆତ୍ମାର ବିଜ୍ଞାନ ବୋଲି କୁହାଯାଇଥିଲା। ତେଣୁ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ହେଉଛି ମନୋବିଜ୍ଞାନ। ଏହି ଟ୍ରିକ୍କୁ ନିଶ୍ଚିତ ଭାବରେ ଆପଣ ମନେ ରଖିପାରିବେ। ଆପ ଆଡ଼େ ଆସ ଟ୍ରିକ୍ଟି ହେଉଛି। ତାହେଲେ ଠିକ୍ ଅଛି, ଟ୍ରିକ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତାପରେ ମନୋବିଜ୍ଞାନକୁ ମସ୍ତିଷ୍କ ବିଜ୍ଞାନ ବୋଲି କହିଥିଲେ। ଏହା 17 ବିଂଶ ଶତାବ୍ଦୀ ବେଳକୁ ଦାର୍ଶନିକ ମନୋବିଜ୍ଞାନକୁ ମସ୍ତିଷ୍କ ବିଜ୍ଞାନ ବୋଲି କହୁଛନ୍ତି। ଏହି ମସ୍ତିଷ୍କ ବିଜ୍ଞାନକୁ କୌଣସି ଦାର୍ଶନିକ ନିର୍ଦ୍ଧାରଣ ଦେଇପାରୁନଥିଲେ, କାରଣ ସେଠାରେ ମସ୍ତିଷ୍କ ସମ୍ବନ୍ଧୀୟ ବିଜ୍ଞାନର କୌଣସି ଉପାୟ ମିଳୁନଥିଲା। ତାହେଲେ ଏଥିରେ ମୁଁ ବହୁତ ବଢ଼ିଆ ଟ୍ରିକ୍ଟି ନେଇ ଆସିଛି, ଭେରି ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଲା ପାଲକର ମସ୍ତିଷ୍କ ଦାର୍ଶନିକ। ପାଲକର ମସ୍ତିଷ୍କ ଦାର୍ଶନିକ, ପା ଅର୍ଥ ପାରମନାଜି, ଲକ୍ ଅର୍ଥ ଲକ୍ ଓ ମସ୍ତିଷ୍କ ସମ୍ବନ୍ଧୀୟ, ଏହି ଦୁଇ ଜଣ କହିଥିଲେ, ଯାହା ପାଲକର ମସ୍ତିଷ୍କ ଦାର୍ଶନିକ, ମସ୍ତିଷ୍କର ଦାର୍ଶନିକ ଅଟନ୍ତି। ଚେତନ ବିଜ୍ଞାନ କ'ଣ? 19 ବିଂଶ ସମୟରେ William Wundt, William James, James Solly, Bowlby ଓ ଇତ୍ୟାଦି ମନୋବିଜ୍ଞାନକୁ ଚେତନା ନିର୍ଦ୍ଧାରଣ ଦେଇଛନ୍ତି। ଆଉ ତାଙ୍କ ଅର୍ଥରେ ମନୋବିଜ୍ଞାନ ମଣିଷର ଚିନ୍ତା ପ୍ରକ୍ରିୟାକୁ ଅଧ୍ୟୟନ କରେ। ଏହାର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି ଯେ ମେକଡୁଗାଲଙ୍କ ପୁସ୍ତକ ହେଉଛି Outline Psychology. Outline Psychology very very important question ରେ ତାଙ୍କର ଚେତନା ସମ୍ବନ୍ଧକୁ ଆଲୋଚନା କରିଛନ୍ତି। ତାହେଲେ ଠିକ୍ ଅଛି, ଏମାନଙ୍କୁ ମନେ ରଖିବାର ମୁଁ ଟ୍ରିକ୍ଟି ନେଇ ଆସିଛି। ସେଟା ହେଲା ଚେତନାକୁ ୱିଲିୟମ ସଜାଇଥିଲେ, ମାନେ ୱିଲିୟମ ବେଣ୍ଟି, ସଲି, ଜେମ୍ସ ବାଇବ୍ସ, ଏ ଚାରିଟାକୁ ମୁଁ ବହୁତ ଭଲ ଭାବରେ ମନେ ରଖିବେ। ଚେତନାକୁ ୱିଲିୟମ ସଜାଇଥିଲେ, ତାହେଲେ ୱିଲିୟମ ଜେମ୍ସ ସଜାଇଥିଲେ, ଏହାକୁ ଠିକ୍ ଭାବରେ ମନେ ରଖିପାରିବେ। ଏହା ୱିଲିୟମ ଯାହା ଚେତନାକୁ ନେଇକରି ଏ ଚାରିଜଣ ଅବଚେତନ କରିଛନ୍ତି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତାପରେ ମନୋବିଜ୍ଞାନ ବ୍ୟବହାରିକ ବିଜ୍ଞାନଟି। ମନୋବିଜ୍ଞାନ ବ୍ୟବହାରିକ ବିଜ୍ଞାନଟି। କେତେକ ଦାର୍ଶନିକ ଏହି ମନୋବିଜ୍ଞାନକୁ ବ୍ୟବହାର ବୋଲି କହିଛନ୍ତି, ବ୍ୟବହାର ଦ୍ୱାରା ସମ୍ବନ୍ଧିତ କରିଛନ୍ତି। ତାହେଲେ ଏହାର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି ୱାଟସନ୍। ୱାଟସନ୍ କ'ଣ କହିଛନ୍ତି? ଏହା ବ୍ୟବହାର ନିଶ୍ଚିତ ବିଜ୍ଞାନ ବୋଲି କହିଥିଲେ। ସ୍କିନର କ'ଣ କହିଥିଲେ? ଏହା ବ୍ୟବହାର ଓ ଅନୁଭବର ବିଜ୍ଞାନ ବୋଲି କହିଥିଲେ। 3 ନମ୍ବର କ୍ରୋ ଏବଂ କ୍ରୋ, ଏହା ମନୁଷ୍ୟର ବ୍ୟବହାର ଓ ବିଷୟ ଅଧ୍ୟୟନ କରିବାର ବିଜ୍ଞାନ ବୋଲି କହିଥିଲେ। 4 ନମ୍ବର ମେକଡୁଗାଲ, ଏହା ଜୀବିତ ବସ୍ତୁର ବ୍ୟବହାର ଓ ବିଧାୟକ ବୋଲି କହିଥିଲେ। ତାହେଲେ ଏହାର ନିଶ୍ଚିତ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟି ହେଉଛି ମେକ୍ରୋଅସ୍ର ବ୍ୟବହାର। ମେକ୍ରୋଅସ୍ର ବ୍ୟବହାର, ବ୍ୟବହାରକୁ ନେଇକରି ମେକ୍ରୋଅସ୍, ଏ ସିମ୍ପଲ୍ ଟ୍ରିକ୍ଟି ନିଶ୍ଚିତ ଭାବରେ ମନେ ରଖିବେ। ମେରେ ହେଲା ମେକଡୁଗାଲ, କ୍ରୋ ହେଲା କ୍ରୋ ଏବଂ କ୍ରୋ, ଆଉ ୱର ହେଲା ୱାଟସନ୍ ଓ ସ୍କିନର। ଏ ଚାରିଟିକୁ ନିଶ୍ଚିତ ଭାବରେ ମନେ ରଖିପାରିବେ। ତାହେଲେ ମନୋବିଜ୍ଞାନର ଉଦ୍ଦେଶ୍ୟ କ'ଣ? ମନୋବିଜ୍ଞାନର ଲକ୍ଷ୍ୟ ହେବା ନିହାତି ଜରୁରୀ। ସ୍କିନରଙ୍କ ମତରେ ସାମାନ୍ୟ ଉଦ୍ଦେଶ୍ୟ ହେବା ଆଉ ବିଶିଷ୍ଟ ଉଦ୍ଦେଶ୍ୟ ହେବା ଜରୁରୀ ହୋଇଥାଏ ମନୋବିଜ୍ଞାନର ଅର୍ଥ। ତାହେଲେ ସାମାନ୍ୟ ଉଦ୍ଦେଶ୍ୟକୁ ଦେଖିବା। ସାମାନ୍ୟ ଉଦ୍ଦେଶ୍ୟ କ'ଣ? ସିଦ୍ଧାନ୍ତର ତଥ୍ୟ ସଂଗ୍ରହ କରିଥିବା ବେଳେ ବିଶିଷ୍ଟ ଦୃଶ୍ୟରୁ ଛାତ୍ରଛାତ୍ରୀ ସହାନୁଭୂତିର ସମ୍ପୂର୍ଣ୍ଣ ଦୃଷ୍ଟି। ତାପରେ ସାମାନ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରର ବ୍ୟକ୍ତିତ୍ୱ ବିକାଶ କରିବା ଉଚିତ, ଶିକ୍ଷଣ କାର୍ଯ୍ୟରେ ସାହାଯ୍ୟ କରିବା ଉଚିତ ଆଉ ଶିକ୍ଷଣ ବିଧିକୁ ସୁଧାରିବା ଉଚିତ। ହେଲେ ବିଶିଷ୍ଟ ଦୃଷ୍ଟିକୋଣରୁ ଛାତ୍ର ପ୍ରତି ସହାନୁଭୂତିର ଦୃଷ୍ଟିପୂର୍ଣ୍ଣ, ଶିକ୍ଷଣ ପରିଣାମ ଜାଣିବା ସାହାଯ୍ୟ କରିବା, ଛାତ୍ରର ବ୍ୟବହାରକୁ ବୁଝିବାରେ ସାହାଯ୍ୟ କରିବା ଆଉ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ ଜ୍ଞାନ ଦେବା। ଏହି ଟ୍ରିକ୍ଟିକୁ ଭଲ ଭାବରେ ମନେ ରଖିବେ। ଏହାର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ମନୋବିଜ୍ଞାନର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ମନୋବିଜ୍ଞାନର ସାମାନ୍ୟ ଉଦ୍ଦେଶ୍ୟ ଆଉ ବିଶିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ତାହେଲେ ଠିକ୍ ଅଛି, ସ୍କିନରଙ୍କ ମାଧ୍ୟମରେ ଏହି ସାମାନ୍ୟ ଦୃଷ୍ଟି ଓ ବିଶିଷ୍ଟ ଦୃଷ୍ଟିକୁ ନିଶ୍ଚିତ ଭାବରେ ମନେ ରଖିବେ। ତାହେଲେ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଅଛି। ଏହା ନିଶ୍ଚିତ ଭାବରେ OTET ଏକ୍ଜାମିନେସନରେ 1 ମାର୍କ ଆଇଥାଏ ଓ +3 ଅନର୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଖବର। ତାହେଲେ ଠିକ୍ ଅଛି, ମନୋବିଜ୍ଞାନର ଲକ୍ଷ୍ୟ ମଧ୍ୟ ଜାଣିପାରିଲେ, ଉଦ୍ଦେଶ୍ୟ ଜାଣିପାରିଲେ, ସ୍କିନରଙ୍କ ଅନୁଯାୟୀ ଏହି ସିଦ୍ଧାନ୍ତକୁ ମନେ ରଖିବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ମନୋବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ତଥ୍ୟ କ'ଣ ହୋଇଥିବା ଦରକାର? ମନୋବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଏହା ମନୋବିଜ୍ଞାନର ଜନ୍ମ ଏହା ଅରସ୍ତୁଙ୍କ ସମୟରେ ଦର୍ଶନ ଶାସ୍ତ୍ରରୁ ଅସାଇଥିଲା, ଦର୍ଶନ ଶାସ୍ତ୍ର ଅଙ୍ଗରୁ ଅଣାଯାଇଛି। ସେକେଣ୍ଡ, ମନୋବିଜ୍ଞାନର ଜନକ ୱିଲିୟମ ଜେମ୍ସ ବୋଲି ଜଣାଯାଇଛି। ସେକେଣ୍ଡ, ତାପରେ ମନୋବିଜ୍ଞାନର ବ୍ୟବହାର ହେଉଛି ଶୁଦ୍ଧ ବିଜ୍ଞାନ, ଏହା ୱାଟସନ୍ କହିଥିଲେ। ମସ୍ତିଷ୍କ ଯାହା ଶକ୍ତି ମନୋବିଜ୍ଞାନ ପ୍ରତିପାଦନ କରେ, ଏହା ୱୋଲ୍ଫଙ୍କ ମଧ୍ୟରେ। ଆଧୁନିକ ବିଜ୍ଞାନର ଜନକ ଜେ ଏସ୍ ଟିପର। ତାପରେ ଠିକ୍ ଅଛି, ମନ ରଖିବାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ନେଇକି ଆସିଛି। ମନୋବିଜ୍ଞାନ ଶାଖା ରୂପରେ ଶିକ୍ଷା ମନୋବିଜ୍ଞାନର ଜନ୍ମ 19 ଖ୍ରୀଷ୍ଟାବ୍ଦରୁ ହୋଇଥିଲା। ମନୋବିଜ୍ଞାନ ବ୍ୟବହାର ବିଜ୍ଞାନକୁ ଅଧ୍ୟୟନ କରେ, ଯାହା ମନୋବିଜ୍ଞାନ ଏକ ବିଧାୟକ ବିଜ୍ଞାନ ବା ପଜିଟିଭ ସାଇନ୍ସ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥିବାରୁ ଏହା ପଜିଟିଭ ସାଇନ୍ସ ରଖାଯାଇଛି। ପ୍ରୟୋଗାତ୍ମକ ମନୋବିଜ୍ଞାନର ଜନ୍ମଦାତା ହେଉଛନ୍ତି ୱିଲିୟମ ବୁଣ୍ଟ।
ଏହା ନିଶ୍ଚିତ ଭାବରେ ଆପଣ ମନେ ରଖିପାରିବେ। ମନୋବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ତଥ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ଆଉ ଏହାକୁ ମନେ ରଖିପାରିବା ନିହାତି ଜରୁରୀ, ଗୋଟିଏ ମାର୍କା ପକ୍କା। ଆଉ ଏ ଉଦ୍ଦେଶ୍ୟ, ସାମାନ୍ୟ ବୈଶିଷ୍ଟ୍ୟ, ଏସବୁକୁ ଆମେମାନେ ନିଶ୍ଚିତ ଭାବରେ ମନେ ରଖିବା। ଆଉ ସାମାନ୍ୟ ଯାହା ମନୋବିଜ୍ଞାନର ବ୍ୟବହାର, ଚେତନା ବ୍ୟବହାର, ଉଦ୍ଦେଶ୍ୟ, ଏହାକୁ ଜାଣିବା ବହୁତ କଷ୍ଟ ହୋଇଥାଏ। ତାହେଲେ ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ମାଧ୍ୟମରେ ଏହାର ସଠିକତାକୁ ଆମେମାନେ କ୍ୱେଶ୍ଚନ୍ କରିପାରିବା। ତାହେଲେ ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଜିକେ କ୍ୱେଶ୍ଚନ୍ ଆନ୍ସର୍। ଏହା ସିଟି ମାର୍କ ପକ୍କା ଆସିଥିବାର। ତାହେଲେ ଠିକ୍ ଅଛି, ମୁଁ ଆପଣମାନଙ୍କର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଅଛି। ତାହେଲେ ଠିକ୍ ଅଛି, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ମନୋବିଜ୍ଞାନର ଜନକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ୱିଲିୟମ ଜେମ୍ସ। ମନୋବିଜ୍ଞାନକୁ ବ୍ୟବହାର ବିଜ୍ଞାନ କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ୱାଟସନ୍। ମନୋବିଜ୍ଞାନ ହେଉଛି ମସ୍ତିଷ୍କ ବିଜ୍ଞାନ, ଏହା କିଏ କହିଥିଲେ? ଏହା ହେଉଛି ପାରମୋନଜି। ତାରପରେ ଠିକ୍ ଅଛି, ମନୋବିଜ୍ଞାନ ହେଉଛି ଚେତନା ବିଜ୍ଞାନ, ଏହା କେଉଁମାନେ କହିଥିଲେ? ଏହା ସଠିକ୍ ଆନ୍ସର୍ ହେଉଛି ବୁନ୍, ୱାଇଭ୍ସ ଓ ଜେମ୍ସ କହିଥିଲେ। ଏହି ଟ୍ରିକ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ମନୋବିଜ୍ଞାନ ହେଉଛି ଚେତନା ବିଜ୍ଞାନ, ଏହା କେଉଁମାନେ କହିଥିଲେ? ଆପଣମାନେ ଏହି ଟ୍ରିକ୍କୁ ନିଶ୍ଚିତ ଭାବରେ ମନେ ରଖିଲା ପରେ ଆପଣମାନେ ଜାଣିପାରିବେ। ତାହେଲେ ଠିକ୍ ଅଛି, ଶିକ୍ଷା ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ, ଏହା ମହାତ୍ମା ଗାନ୍ଧୀ କହିଥିଲେ। ତାରପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6, ପ୍ରୟୋଗାତ୍ମକ ମନୋବିଜ୍ଞାନର ଜନକ କିଏ? ଏହା ସଠିକ୍ ଆନ୍ସର୍ ହେଉଛି ୱିଲିୟମ ବୁଣ୍ଟ। କ୍ୱେଶ୍ଚନ୍ ନମ୍ବର 7, ମନୋବିଜ୍ଞାନ ସାଇକୋଲୋଜି ଏହା କେଉଁ ଶବ୍ଦରୁ ଆସୁଛି? ଏହା ଗ୍ରୀକ୍ ଶବ୍ଦରୁ ଆସିଛି। ତାରପରେ ଠିକ୍ ଅଛି, ମନୋବିଜ୍ଞାନର ବିଶୁଦ୍ଧ ବିଜ୍ଞାନ ବୋଲି କାହାକୁ ଜଣାଯାଇଥାଏ? ଏହାର ସଠିକ୍ ଆନ୍ସର୍ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହାର ସଠିକ୍ ଆନ୍ସର୍ ହେଉଛି ଜେମ୍ସ ଡେୱାର। ତାପରେ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9, ମନୋବିଜ୍ଞାନ ହେଉଛି ବିଧାୟକ ବିଜ୍ଞାନ, ଯାହା ପଜିଟିଭ୍ ସାଇନ୍ସକୁ ଜଣାଯାଇଥାଏ। ଆଉ ବ୍ୟବହାରବାଦର ଜନ୍ମଦାତା କାହାକୁ ଜଣାଯାଏ? ଏହା ସଠିକ୍ ଆନ୍ସର୍ ହେଉଛି ୱାଟସନ୍। ତାହେଲେ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ଟି ହେଉଛି, ଶିକ୍ଷା ମନୋବିଜ୍ଞାନ ଶିକ୍ଷକ ଅଧ୍ୟାପକ ପାଇଁ ଆଧାରିତ, ଏହି ଉକ୍ତିଟି କାହାର? ଏହା ସ୍କିନର କହିଥିଲେ। ଶିକ୍ଷା ମନୋବିଜ୍ଞାନର ପ୍ରକୃତି ହେଉଛି ବୈଜ୍ଞାନିକ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କ୍ଷେତ୍ରରେ ଛାତ୍ରର ସମ୍ବନ୍ଧ କିପରି ହେବା ଉଚିତ? ଏହା ସଠିକ୍ ଆନ୍ସର୍ ହେଉଛି ଶିକ୍ଷକ ବିଷୟ ବସ୍ତୁ ସାମାଜିକ ପରି ହେବା ଉଚିତ। କ୍ୱେଶ୍ଚନ୍ ନମ୍ବର 14, ମୂଲ୍ୟାଙ୍କନ କାହା ପାଇଁ ଆବଶ୍ୟକ? ମୂଲ୍ୟାଙ୍କନ ଛାତ୍ର ଶିକ୍ଷକଙ୍କ ପାଇଁ ଆବଶ୍ୟକ। ତାରପରେ କ୍ୱେଶ୍ଚନ୍ ନମ୍ବର 15, ସେହି ଅଧ୍ୟାପକ ସଫଳ ଅଟେ ଯିଏ, କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି ଛାତ୍ରର ବ୍ୟବହାରକୁ ଜାଣିପାରେ। ଯିଏ ଛାତ୍ରର ବ୍ୟବହାରକୁ ଜାଣିପାରେ, ସେହି ଅଧ୍ୟାପକ ସଫଳ ଅଟେ। କ୍ୱେଶ୍ଚନ୍ ନମ୍ବର 16, ଶିକ୍ଷଣର ମୁଖ୍ୟ କେନ୍ଦ୍ର କିଏ? ଏହା ସଠିକ୍ ଆନ୍ସର୍ ହେଉଛି ବାଳକ। 17 ନମ୍ବର, ମନୋବିଜ୍ଞାନ ଅନ୍ତର୍ଗତ ହେଉଛି ମନୁଷ୍ୟ, ଜୀବଜନ୍ତୁ ତଥା ସମସ୍ତ ପ୍ରାଣୀମାନଙ୍କ ଅଧ୍ୟୟନ କରିଥାଏ, ତାହା ହେଉଛି ମନୋବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 18, ମନୋବିଜ୍ଞାନର ମତ ମନରେ ବୈଜ୍ଞାନିକ ଅଧ୍ୟୟନ, ଏହି ଉକ୍ତିଟି କାହାର? ଉକ୍ତିଟି କାହାର? ଏହାର ସଠିକ୍ ଆନ୍ସର୍ ହେଉଛି ୱେଲଷ୍ଟାଇନ୍। ଏହାର ସଠିକ୍ ଆନ୍ସର୍ ହେଉଛି ୱେଲଷ୍ଟାଇନ୍। କ୍ୱେଶ୍ଚନ୍ ନମ୍ବର 19, ମନୋବିଶ୍ଳେଷଣବାଦର ପ୍ରବର୍ତ୍ତକ କିଏ? ଏହା ସଠିକ୍ ଆନ୍ସର୍ ହେଉଛି ଫ୍ରଏଡ। ତାରପରେ ଠିକ୍ ଅଛି, ମାନସିକ ପରୀକ୍ଷଣ ବିଧିକୁ ବିକଶିତ କରିପାରିବାର ବିଦ୍ୱାନ ବ୍ୟକ୍ତି କିଏ ଅଟନ୍ତି? ଏହା ସଠିକ୍ ଆନ୍ସର୍ ହେଉଛି ବିନେ ସାଇମନ। ତାହେଲେ ଠିକ୍ ଅଛି, ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଠିକ୍ ଅଛି, ଧନ୍ୟବାଦ।